ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ପଦରୁଆ ଗ୍ରାମରେ ଥିବା 450 ବର୍ଷ ପୂର୍ବର ସର୍ବପୁରାତନ ମଠରେ ପୂର୍ବ ଉତ୍ତରାଧିକାରୀ ବେଣୁଧର ଦାସ ମହାରାଜଙ୍କ ତୃତୀୟ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ନହରଣା ପଞ୍ଚାୟତ ଗଣ୍ଡକୂଳ ଗ୍ରାମର ସୁଧାକର ଦାସ ମହାରାଜ ସମସ୍ତ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଘଡ଼କା ମଠର ମହନ୍ତ ମହାରାଜ ଶ୍ରୀ ଶ୍ରୀ ଗୋପୀନାଥ ଦାସ ମହାରାଜଙ୍କଠାରୁ ରାମାନନ୍ଦୀ ସମ୍ପ୍ରଦାୟର ଦୀକ୍ଷା ଗ୍ରହଣ କରିଥିଲେ ଓ ପରେ ନିଜ ଗ୍ରାମର ସୁନାଧାର ଅଞ୍ଚଳ ପରିକ୍ରମା କରି ଭିକ୍ଷା ଗ୍ରହଣ କରିଥିଲେ ଏବଂ ଏବେ ସେ ଜଣେ ସନ୍ନ୍ୟାସୀ ଭାବରେ ଗଣ୍ଡକୂଳ ଠାରେ ଥିବା ଗାଦିଙ୍କ ନିକଟରେ ଅବଶିଷ୍ଟ ଜୀବନ କାଳାତିପାତ କରିବେ। ଏହି ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମରେ ଅନ୍ୟ ସାଧୁ ସନ୍ଥଙ୍କ ମଧ୍ୟରେ ତାଳଙ୍ଗା କେଳି ମଠର ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଦାସ ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କୋଭିଡ ନିୟମ ସହ ସ୍ୱଳ୍ପ ଭକ୍ତମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ମଠାଧୀଶ ସୂଚନା ଦେଇଛନ୍ତି। ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।